ଯଦି ଚଳିବ ନିଆଁ ଜଳିବ। ସରକାରୀ ଆମକୁ ନ୍ୟାୟ ଦିଅ। ଦାଦାଗିରି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଚାକିରି ଦବା ମାରେ ପାଇଛି କିଏ? ଏନେ ବେଗି ଶିଖାଇଲା କିଏ? ମୀରା ପରିଡ଼ା ହାୟ ହାୟ। ସାହୁ ହାୟ ହାୟ। ସାଧନ ମିଶ୍ର ହାୟ ହାୟ।
ସ୍ୱୀକୃତି ପଇସା ଖାଇଲା କିଏ?
ସ୍ୱୀକୃତି ପଇସା ଖାଇଲା କିଏ? ହିଜଡ଼ା ମାନଙ୍କର ତଣ୍ଟି ଚିପିଲା କିଏ?
ଏତେ କୋଠା, ଏତେ ଗାଡ଼ି, BMW ଗାଡ଼ି ସେ କୋଉଠୁ ଆଣିକି ଚଢୁଛି? ଆମମାନଙ୍କ ପାଇଁ ସ୍ୱୀକୃତି ସ୍କିମ୍ରେ ଏପର୍ଯ୍ୟନ୍ତ ପଇସା ଖାଇଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରୁ, କୋଉଠି 4 ଲକ୍ଷ, କୋଉଠି 10 ଲକ୍ଷ, କୋଉଠି 12 ଲକ୍ଷ, ଏମିତି କେତେ ଟଙ୍କା ସେ ଖାଉଛି ମୀରା ପରିଡ଼ା। ବିଭିନ୍ନ ପ୍ରୋଜେକ୍ଟର ଆଳ ଦେଖେଇକି ବହୁତ ଟଙ୍କା ଖାଉଛି। କିନ୍ତୁ ଆମର ମେଘନା ସାହୁ ବି ତା ସହିତ ଅଛି, ଆମର ସାଧନା ମିଶ୍ର ଅଛି, କାଜଲ ନାୟକ ଅଛି, ଆମର ସୋନି, ଟିନା, ସବୁ କଟକର ସେମାନେ ବି ଅଛନ୍ତି। ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟର ପଇସା ଆମ ନାଁରେ ଆମକୁ ଦେଖେଇକି ଆମକୁ ମାନେ ଶୋଷଣ କରୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଗୋଟେ ଆଧାର କାର୍ଡ଼ ବି ହେଇପାରୁନି, ଗୋଟେ ଟିଜି କାର୍ଡ଼ ବି ହେଇପାରୁନି, ଗୋଟେ ରାସନ କାର୍ଡ଼ ବି ହେଇପାରୁନି, ଆମେ ଚାଉଳ ବି ପାଉନୁ। ଆମ କେନ୍ଦ୍ରାପଡ଼ାର ଡିଏସ୍ଏସ୍ ଯେ ପ୍ରଭାସ ଚନ୍ଦ୍ର ଦାସ ଅଛନ୍ତି, ସିଏ କହିଲେ କି ସଖାକୁ 4 ଲକ୍ଷ ଟଙ୍କା ଦିଆଯାଇଛି, ତେଣୁ ତମର ସବୁ କାମ ସଖା ହିଁ କରିବ। କିନ୍ତୁ ଆଜିକି 3 ବର୍ଷ ହେଇଗଲା, କିଛି ବି କାମ ହଉନି।
18ଟା ଡିଷ୍ଟ୍ରିକ୍ଟରୁ ପଇସା ଆଣି ସେ ଡିଷ୍ଟ୍ରିକ୍ଟ ଆଜି ଯାଏଁ କିଛି ସେମାନଙ୍କ ପାଇଁ ମୁଖ୍ୟ ସହିତ ସାମିଲ ହେବା ପାଇଁ କିଛି କାମ ନାହିଁ। ଖାଲି ଏମାନେ ମିଡ଼ିଆରେ ଶୋ କରି ଆମେମାନେ କିନ୍ନରମାନଙ୍କ ପାଇଁ ଭଲ କାମ କରିଅଛୁ। ଏମାନଙ୍କର ଆଗରେ କିଛି ଗୋଟେ ଦେଖିବା, ପଛରେ ଗୋଟେ କହିବା, ଏମାନଙ୍କର ଗୋଟେ ବୁଦ୍ଧି ହେଇଯାଇଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ମୀରା ପରିଡ଼ା ଯେଉଁ ପଇସା ଆଣି ଯେଉଁ ଦୁର୍ନୀତି କାମରେ ଯେଉଁ ଲଗେଇଛି, ନିଜର କୋଠା, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ଗାଡ଼ି ସବୁ ଷ୍ଟାଟସ୍ ମେଣ୍ଟେନ୍ କରୁଛି, ଏ ଜାଗା ସିବିଆଇ ତୁରନ୍ତ ତଦନ୍ତ କରାଯାଉ।
ଆମକୁ ନେଇକି ମିଡ଼ିଆ ଟିଭି ହାଇଲାଇଟ୍ କରିକି ସେଠି ଆମ ଗ୍ୟାଦରିଂ କରିକି ତାଙ୍କ ସଖାର ସ୍ୱୀକୃତିର କିଛି ମ୍ୟାନେଜିଂ ଡାଇରେକ୍ଟର ତାଙ୍କ ସବୁ ଆସନ୍ତି। ଆସିଲା ପରେ ସେମାନେ କ'ଣ କରନ୍ତି, ସେମାନେ ସବୁ କଥାବାର୍ତ୍ତା ହେଇଯାନ୍ତି। ଆମକୁ ଖାଲି ନିମିତ୍ତ ଆମକୁ ଠିଆ କରିଦିଅନ୍ତି, ଆମ ପାଣି ବୋଟଲଟା ଦେଇକି ରଖିଦିଅନ୍ତି। ବଟ୍ ସେଇ ପଇସା କୁଆଡ଼େ ଗଲା? ଆମ ପାଇଁ ତ କିଛି କାମ ହେଇନି।
ଆମ ନାଁରେ ଯେପରି ଲୁଟପାଟ କରୁଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ଆମ ନାଁ କହିକି ଯେମିତି ସମସ୍ତଙ୍କୁ ସବୁ NGO ହଉ, ସମସ୍ତ ଅର୍ଗାନାଇଜେସନ୍ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ସବୁ ପଇସା ଆଣୁଛନ୍ତି, ପଇସା ଆଣି ଖାଉଛନ୍ତି। ସେଇଟା ଯେମିତି ସେ ଜିନିଷଟା ବନ୍ଦ କରାଯାଉ, ସେଇଥିପାଇଁ ଆମେ ସବୁ ଆଜି ସ୍ୱର ଉତ୍ତୋଳନ କରି ଆନ୍ଦୋଳନ କରୁଛୁ।
ଆମ କିନ୍ନରମାନଙ୍କ ପାଇଁ କରୋନା ଟାଇମ୍ରେ 2.5 କୋଟିର ଟଙ୍କା ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସବୁ ସେ ହଡ଼ପ କରି ଖାଇଛନ୍ତି। ସ୍ୱୀକୃତି ଯୋଜନାରେ ଆମର 50,000 ଟଙ୍କା ଆସିଥିଲା, କିନ୍ନରମାନେ କେମିତି ଉପକୃତ ହେବେ, ସେସବୁ ଆମର ସ୍ୱୀକୃତି ନାଁରେ ବାହାନା ଦେଖାଇ ମିଛ ଫଟୋ ଉଠାଇ ସେସବୁ ହଡ଼ପ କରିଛି।
କେମିତି ଜାଣିଲେ ପଇସା ସିଏ ନେଇଛନ୍ତି?
ଆମେ ନିଜେ ଖୋଦ ଆମକୁ ନେଇକି ଆମ ସିଗ୍ନେଚର ନେଇକି ଆମ ସେ ହଡ଼ପ, ଆମ ସିଗ୍ନେଚର ନେଇକି ହକ ସେ ଟଙ୍କା ହଡ଼ପ କରିଛନ୍ତି।